ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ଉଠିକି ଟିକେ ବସିକି ଚିନ୍ତାରେ ପଡ଼ିଛି ଯେ ହଜବେଣ୍ଡ ଯାଇଛନ୍ତି ମାର୍କେଟକୁ, କ'ଣ ଆମିଷ ନେଇକି ଆସିବେ। ଆଜି ସଣ୍ଡେ ଅଛି, ତ ସେଥିପାଇଁ ଏହା ବସି ଭାବୁଛି। ହଜବେଣ୍ଡ ପଳେଇ ଆସିଲେଣି ମାର୍କେଟରୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ଆଣିକି ଆସିଛନ୍ତି। ଦେଖନ୍ତୁ, ଗୋଟେ ବଢ଼ିଆ ମନ୍ଦାର ଗଛ ଆଣିକି ଆସିଛନ୍ତି। ତାଙ୍କର ବହୁତ ମାନେ ଗଛରେ ବହୁତ ସଉକ, କିନ୍ତୁ ଦୁଃଖର କଥା ହେଉଛି ମୋର ଗଛ ଯାହା ଆସୁଛି ବଞ୍ଚୁନି, ବହୁତ ମରିଯାଉଛି, କାରଣ ଏଠି ଖରା ପାଉନି। ଏଇ ଦୁଇଟା ଗଛ କେମିତି ବଞ୍ଚିକିରି ଅଛି, ଗୋଟେ ମନି ପ୍ଲାଣ୍ଟ ଆଉ ଗୋଟେ ଶୋ ଗଛ ଗୋଟେ। ଆଉ ମନ୍ଦାର ଗଛଟା ତ ଆସି ଦେଖାଯାଉ ବଞ୍ଚିବ କି ନାହିଁ। ବାହାରେ ବହୁତ ଜୋରେ ବର୍ଷା ହେଉଛି। 4 ଦିନ ହେଲାଣି ମୁମ୍ବାଇରେ ଲଗାୟତ ବର୍ଷା ଚାଲିଛି। ଆଉ ଆଜି ଆମର ହବ, ଦେଖନ୍ତୁ, ମାଛ ଆଣିକି ଆସିଛନ୍ତି। ତ ମାଛଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମାଛ ନେଇକିରି ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଚୁନା ମାଛ। ତ ଆଜି ଚୁନା ମାଛ ନେଇକି ଆସିଛନ୍ତି। ବହୁତ ଦିନ ପରେ ଘରକୁ ଆଜି ଆସିଛି ଚୁନା ମାଛ। ଚୁନା ମାଛ ମାର୍କେଟରେ ବହୁତ କମ୍ ଆସେ, ଆମ ହାବୁଡ଼େ ବେଳେବେଳେ ପଡ଼େନି, ତ ବହୁତ ଦିନ ପରେ ପଡ଼ିଛି, ତ ସେଥିପାଇଁ ନେଇକି ଆସିଛନ୍ତି। ଇଏ ହେଉଛି ମହୁରାଳି ମାଛ, ଆଉ ଆଖି ପାଇଁ ନା ଚୁନା ମାଛ ବହୁତ ହି ଭଲ। ତ ଏଇ ମାଛକୁ ଚାଲନ୍ତୁ ପ୍ରଥମେ ବାଛି ନେଇକିରି ତାପରେ ତାକୁ ମ୍ୟାରିନେଟ୍ କରି ରଖିଦେବି। ତାପରେ ଦେଖିବା କ'ଣ ସବୁ ମୁଁ କରୁଛି। ଏତିକିବେଳେ ମୋ ପୁଅ ଆସି ମୋତେ ଡାକୁଛି, "ମାମା, ଚାଲ, ମୋତେ ଗାଧେଇ ଦେବ।" ମୁଁ କହୁଛି, "ଟିକେ ରହ, ମୁଁ ଟିକେ କାମଟା ସାରେ।" ତ ସେ ଏତେ ଅସ୍ତବ୍ୟସ୍ତ ହେଇପଡ଼ିଲା ଯେ ଯାଇକିରି ଝିଅକୁ ମୋର କହିଲା। ଝିଅ କହିଲା, "ହଉ ଚାଲ, ମୁଁ ଗାଧେଇ ଦେବି।" ତ ମୋ ଝିଅ ଆସିକି ତାକୁ ଏଠି ଦେଖନ୍ତୁ ତେଲ ଫେଲ ଏଠି ମସାଜ କରିଦେଉଛି, ଗାଧେଇ ଦେବ। ଘରେ ମାନେ ବଡ଼ ଟିକେ ଯଦି ଝିଅ ଥାଆନ୍ତି ତ ଏସବୁ ଜିନିଷରେ ବହୁତ ହି ହେଲ୍ପ ହେଇଯାଏ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର ତେଲ ମାଲିସ କରି ତାର ଗାଧୁଆ ପାଧୁଆ କରିଦେଲା ତା ଭାଇକୁ। ଆଉ ମୁଁ ଏଠି ମାଛ ବାଛିକିରି ଧୋଇ ଦେଇଥିଲି। ତାପରେ ମୁଁ ଆକୁ ମ୍ୟାରିନେଟ୍ କରିକି ରଖିଦେବି। ଏଠି ମ୍ୟାରିନେଟ୍ ପାଇଁ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ ଏମିତି ସବୁ ମିକ୍ସ କରିକି ଏଠି ମ୍ୟାରିନେଟ୍ କରି ରଖିଦେଇଛି। ମୁଁ ଆଉ ଟିକେ ଗଲେ ତାକୁ ଭାଜିବି, 15-20 ମିନିଟ୍ ଗଲେ। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ, ଗାଧେଇ ପାଧେଇ ଆସିକି ଦୁଇ ଜଣ ଯାକ ଏଠି ଖେଳ ଚଲେଇଛନ୍ତି। ମୁଁ ମଧ୍ୟ ଗାଧେଇକିରି ପଳେଇ ଆସିଲିଣି। ମୋ ପୁଅର ଏଇ ଯେଉଁ ଖେଳ ଆଉ କ'ଣ କହିବି। ଯାହା ହଉ, ୱିକେଣ୍ଡ ହେଲେ ଆମେ ଟିକେ ସମସ୍ତେ ମିଶି ଏମିତି ମସ୍ତି କରୁ। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି କହୁଥିଲି। ଦେଖନ୍ତୁ, ଏବେ ଚାଲନ୍ତୁ ମାଛ ଭାଜିବା। ମାଛ ଦେଖନ୍ତୁ ହେଇଗଲାଣି 20 ମିନିଟ୍ ଖଣ୍ଡେ। ଏଇଠି ଦେଖନ୍ତୁ, ତେଲ ଗରମ କରି ମୁଁ ଏଠି ମାଛକୁ ଭାଜିନି। ଏଇ ମାଛଟା ନା ମାନେ ଟିକେ କଡ଼ା ଭଜା ହେଲେ, ଟିକେ କଡ଼କଡ଼ ଭଜା ହେଲେ ଭାରି ଭଲ ଲାଗେ। ଯାହାକୁ ଆମର ମାନେ ଓଡ଼ିଆରେ କହନ୍ତି ପୁରା କ'ଣ କହନ୍ତି, କଡ଼ା ଭଜା, ସେଇଟା ମୁଁ ସେଥିପାଇଁ କହିଦେଲି। ତ ତାପରେ ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ତାପରେ ମୁଁ ଏଠି ଭାତ ବାଢ଼ି ନେଲି। ଭାତ ସାଙ୍ଗରେ ଆଜି ବନେଇଛି ଦେଖନ୍ତୁ ଡାଲି, ଆଉ ବନେଇଛି ଏଠି ପୋଟଳ ଆଳୁ ଭଜା ଆଉ ସେଇ ମାଛ ଭଜା। ଏସବୁ ରେଡ଼ି ହେଇଗଲାଣି ଆଉ ଟାଇମ୍ ବି ହେଇଗଲାଣି ପିଲାମାନଙ୍କର ଖାଇବାର। ହଜବେଣ୍ଡ ବି ଗାଧେଇକି ପଳେଇ ଆସିଲେଣି, ଖାଇବାକୁ ବସିଲେଣି। ତାଙ୍କୁ ସବୁ ବାଢ଼ିକି ଦେଇଦେଲା ପରେ ତାପରେ ଆସିବ ମୋ ପାଳି। ଆଉ ମୁଁ ଆଗେ ମୋ ମାନେ ପୁଅକୁ ଖୁଆଇ ସାରିଲା ପରେ ମୋର ଗୋଟେ ବଡ଼ ଟେନସନ୍ ପଳାଏ। ତାପରେ ଯାଇକି ମୁଁ ମୋର ବସିକି ଧୀର ସୁସ୍ଥେ ଖାଏ। ତ ସେମାନେ ଖାଇସାରିଲା ପରେ ମୋର ଖାଇବା ଥାଳି ମୁଁ ବାଢ଼ିକିରି ଏଠି ବସିଗଲି। ଆଉ ମାଛରେ ଟିକେ ମୁଁ ଲଙ୍କା ଟିକେ ନେଇଯାଇଛି, କଞ୍ଚା ଲଙ୍କା, କାରଣ ଲଙ୍କା ଗୁଣ୍ଡ ଯେଉଁ ପକେଇଥିଲେ ଖୁବ୍ କମ୍, ଘରେ ପିଲାମାନେ ଖାଇବେନି, ହଜବେଣ୍ଡ ବି ଲଙ୍କା ଖାଇବାକୁ ଏତେ ରାଗ ଖାଇବାକୁ ଭଲ ପାଆନ୍ତିନି। ତ ଦେଖନ୍ତୁ, ମୁଁ ଏଠି ଭାତ ଡାଲି ଗୋଳେଇ ଆଉ ସେଥିରେ ଟିକେ ଭଜା ନେଇଗଲି, ଆଉ ତାପରେ ମାଛ, ଏହାକୁ ଲଗେଇକିରି ମୁଁ ମୋର ମଧ୍ୟ ମୋର ଦ୍ୱିପହରର ଭୋଜନ ମୁଁ ଏଠି କରିନେଲି। ଆଉ ମାଛଟା ନା ଏତେ ଟେଷ୍ଟି ଲାଗୁଥିଲା, କ'ଣ କହିବି, ମାନେ ପୁରା ଫ୍ରେଶ୍ ମାଛ ଥିଲା, ତା ସାଙ୍ଗରେ ମ୍ୟାରିନେଟ୍ କରିକି ଯେଉଁଟା ଆମେ ରଖିଦେଇଥିଲେ 20 ମିନିଟ୍ ଖଣ୍ଡେ, ସେଥିପାଇଁ ତା ସ୍ୱାଦ ମାନେ ଯାହା କୁହନ୍ତି ବହୁତ ହି ଟେଷ୍ଟି ଲାଗୁଛି। ଆଉ ମୁଁ ଖୁସିରେ ଖାଇନେଲି ବି, ଆଉ ସମସ୍ତେ ବି ଘରେ ସେ ଭଲରେ ସବୁ ଖାଇ ନେଇଥିଲେ। ମସଲା ମସଲି ବେଶୀ ଆମ ଘରେ ମାନେ କେହି ଖାଇବାକୁ ଭଲ ପାଆନ୍ତିନି। ଏମିତି କମ୍ ମସଲାରେ ଯାହା ବନେଇଲେ ସମସ୍ତେ ଭଲ ପାଆନ୍ତି, ଆଉ ଦେହ ପକ୍ଷେ ମଧ୍ୟ ବହୁତ ହି ଭଲ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ରହୁଛି, ବାଏ ବାଏ।